ପ୍ଲାଷ୍ଟିକ ଗୋଡ଼ରେ ଚାଲିବ ଗାଈ, ଆଉ ଭୋଗିବାକୁ ପଡ଼ିବ ନାହିଁ ଯମ ଯନ୍ତ୍ରଣା। ସମ୍ପୂର୍ଣ୍ଣ ଭଲ ଭାବେ ଚଳପ୍ରଚଳ କରିବ ଏବଂ ନିଜ କାମ ନିଜେ କରିବ ଏହି ଗାଈ। ସଫଳ ହେଲା ଗାଈ ଦେହରେ ପ୍ଲାଷ୍ଟିକ ଗୋଡ଼ ରୋପଣ। ଭଲ ଭାବେ ଦେଖନ୍ତୁ ଏହି ଗାଈଟିକୁ, କିପରି ଏହି ଗାଈ ଦେହରେ ପ୍ଲାଷ୍ଟିକ ଗୋଡ଼ ଲଗାଯାଉଛି। ଏହି ଗାଈ ହେଉଛି ବାଲିପାଟଣା କଙ୍କଡ଼ାହୁଡ଼ା ରାଜସା ଗ୍ରାମର। ଡୋରା ଅଞ୍ଚଳରେ କିଛି ମାସ ପୂର୍ବରୁ ନିଜ ଘରକୁ ଫେରୁଥିବା ସମୟରେ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଗାଈଟି ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ି ରହିଥିଲା। ପରେ ଗାଈଟି ସିନା ସୁସ୍ଥ ହୋଇଥିଲା, ହେଲେ ସବୁଦିନ ପାଇଁ ହରାଇଥିଲା ତାର ଗୋଟେ ଗୋଡ଼। ସେବେଠାରୁ ଯମ ଯନ୍ତ୍ରଣାରେ ଛଟପଟ ହେଉଥିଲା। କେବଳ ଗାଈ ନୁହେଁ, ଗାଈ ପାଇଁ ପରିବାରବର୍ଗ ମଧ୍ୟ ହନ୍ତସନ୍ତ ହେଉଥିଲେ। ମାତ୍ର ଏହି ଖବରକୁ ବ୍ରଦର୍ସହୁଡ୍ ଫାଉଣ୍ଡେସନ ପାଖରେ ପହଞ୍ଚାଇଥିଲେ ଅଞ୍ଚଳର ଶୁଭ୍ରାଂଶୁ। ଖବର ପାଇବା ମାତ୍ରେ ହିଁ ବ୍ରଦରହୁଡ୍ ଫାଉଣ୍ଡେସନର ଫାଉଣ୍ଡର ସତ୍ୟଜିତ ନିଜ ଟିମ୍ ସହ ଅଞ୍ଚଳରେ ପହଞ୍ଚି ଗାଈ ବିଷୟରେ ତଦାରଖ କରିଥିଲେ। ଅନ୍ୟପଟେ ଡାକ୍ତର କହିଥିଲେ ଯେ ଗାଈର ଦୁର୍ଘଟଣାଗ୍ରସ୍ତ ଗୋଡ଼ ଭଲ ହେଲେ ପ୍ଲାଷ୍ଟିକ ଗୋଡ଼ ଲାଗିପାରିବ ବୋଲି। ତେଣୁ 2 ମାସର ମହଲତ ପରେ ଗାଈ ଦେହରେ ଲାଗିଲା ପ୍ଲାଷ୍ଟିକ ଗୋଡ଼। ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଗାଈକୁ ମଧ୍ୟ ସ୍ୱାଧୀନ କରାଯାଇଛି ବୋଲି ସତ୍ୟଜିତ କହିଛନ୍ତି। କେବଳ ଏତିକି ନୁହେଁ, ଆଗାମୀ ଦିନରେ ସାରା ରାଜ୍ୟରେ ଯେକୌଣସି ଅଞ୍ଚଳରେ ପଶୁ ପକ୍ଷୀଙ୍କ ଗୋଡ଼ ଭାଙ୍ଗିବା ଖବର ଆସିଲେ ସେଠାରେ ପହଞ୍ଚି ବ୍ରଦରହୁଡ ଫାଉଣ୍ଡେସନ ତାକୁ ପ୍ଲାଷ୍ଟିକ ଗୋଡ଼ ଯୋଗାଇଦେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କ ଆଖପାଖ ଅଞ୍ଚଳରେ ଯଦି ଏହିପରି ଆମ ପ୍ରାଣୀମାନଙ୍କୁ ଦେଖିବେ ଯାହାର ଗୋଡ଼ ନଥିବ, ଚିକିତ୍ସା ଅବହେଳା ହେଉ କିମ୍ବା କୌଣସି ଦୁର୍ଘଟଣା ଗୋଡ଼ କଟିଯାଇଥିବ, ଆମକୁ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚୟ ତାଙ୍କ ପାଇଁ ଯାଇ ପହଞ୍ଚିବୁ। ସେମାନେ ଆମକୁ ଯୋଗାଯୋଗ କଲେ ଆମେ ତାଙ୍କୁ ସମ୍ପୂର୍ଣ୍ଣ ମାଗଣା ସାହାଯ୍ୟ ଚିକିତ୍ସା ପ୍ରଦାନ କରିବୁ, ଯେପରି ସେ ସୁସ୍ଥ ହୋଇ ନିଜ ଗୋଡ଼ରେ ନିଜେ ଚାଲିପାରିବେ।
ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।